ଜୟ ଢୋଲକିଆ କୋଉଠି ଆପ୍ଲାଏ କରିଛନ୍ତି, କୋଉ କୋଉ ଡିଏମ୍ଇଟି ବସିଛି, କୋଉ କମିଟି ବସିଛି, ଡିଷ୍ଟ୍ରିକ୍ଟ ଲେବୁଲ କମିଟି ବସିଛି ସିଡିଏମ୍ଙ୍କ ଅଣ୍ଡରରେ, ଟିକେ ଦେଖେଇଲେ ଦେଖିବା। ମିଛ କୁହନ୍ତୁ। ଆରେ ମିଛୁଆ ରାଧୁଆ, କେତେ ମିଛ କହିବ? ସେଇଥିପାଇଁ ତୁମକୁ ଅନ୍ଧଭକ୍ତ କୁହାଯାଉଛି, ଆପଣଙ୍କୁ ଗୋବରା କୁହାଯାଉଛି। ଆପଣ କାହିଁକି ବୁଝୁଛନ୍ତି ନା? ମୁଣ୍ଡରେ ତ ମୁଣ୍ଡରେ ଗୋବର ପଶିଲେ ଯାହା ହୁଏ, ତେଣୁ ସେଇଆ ହେଉଛି। ଜୀବିତ ଲୋକଙ୍କୁ ମାରିକିନା ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଥିବା ଡାକ୍ତର, ମୁଁ ମନା କରୁନି। ଯେ ଜୀବିତ ଲୋକକୁ ମାରିଦେବ, ଯାହାର କିଛି ମାନେ ଇଏ ନାହିଁ, ଭିଜିଅନ୍ ନାହିଁ, ଯିଏ କରି କହିପାରୁନି ଯେ କେମିତି ହୁଏ, ଆଉ ଯିଏ କହିଦେଉଛି ଆଜ୍ଞା କ'ଣ କଲେ ନା ଗୋଟେ ଭେଣ୍ଡା ଟୋକାକୁ ଠିଆ କରିକି କୁମ୍ଭୀର କାନ୍ଦଣା କନ୍ଦେଇଲେ। କାନ୍ଦିଲା, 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 ମେନ୍ଥ ପ୍ଲସ୍ ମାରିକିନା କାନ୍ଦିଲା। ତାପରେ ସିଏ ଫଳିଲାନି। ଯେତେବେଳେ ଲାଲୁ ଯାଦବର ଝିଅକୁ ମଧ୍ୟ ଆପଣ ଦେଖିଥିବେ, ଗୋଟେ ଝିଅ ହେଇକି ତା ବାପାକୁ କିଡ଼ନୀ ଦେଇଛି, ସେ କିଡ଼ନୀ ଦେଇକି ବଞ୍ଚେଇଛି। ଆପଣ ଗୋଟେ ଭେଣ୍ଡା ଟୋକା, ଆପଣ ବାପାକୁ କିଡ଼ନୀ ଦେଲେନି? ଆପଣ ଏଠି ମିଛ କଥା କହୁଛନ୍ତି। କ'ଣ ନା ତାଙ୍କର ସେଟା ଇନଫେକ୍ସନ୍ ହେଇଗଲା। ଏତେ ଦିନ ଯାଏଁ କାହିଁ ରହିଥିଲେ? ଏ କୁତ୍ସିତ କଦାକାର ରାଜନୀତି କରନ୍ତୁନି ଜିତିବା ପାଇଁ, ଲୋକଙ୍କର ହୃଦୟ ଜିତିବାକୁ ଚେଷ୍ଟା କରନ୍ତୁ, ଲୋକଙ୍କ ହୃଦୟ ଜିତିବାକୁ ଚେଷ୍ଟା କରନ୍ତୁ। ଭୋଟ ଜିତିବା ପାଇଁ ତ ଆପଣ ଇଭିଏମ୍ ଚୋରି କରୁଛନ୍ତି, ଚୋର ସରକାର।
ତଳେ ଜୟ ଢୋଲକିଆଙ୍କୁ ସ୍ୱର୍ଗତ କହିଦେଲେ ଭୁଲରେ, ଆଉ ତା ବାଦେ କେମିତି ରାଜୁ ଭାଇ ଢୋଲକିଆଙ୍କର ତାଙ୍କର ମୃତ୍ୟୁବରଣ ଘଟିଥିଲା ଆଉ ସେ ବିଷୟରେ ବିବରଣୀ ଦେଲେ। ଆଉ ଯେହେତୁ ସେ ଜଣେ ଡକ୍ଟର ଅଛନ୍ତି, ତେଣୁ କରିକି ସେ ବହୁତ ସବୁ ଜିନିଷକୁ ଭଲସେ ଏକ୍ସପ୍ଲେନ୍ କରି କହିଥିଲେ। ଆପଣ କେମିତି ଦେଖୁଛନ୍ତି ସମ୍ବିତ ପାତ୍ରଙ୍କର ଏଇ ଯେଉଁ କଥା ଗୁଡ଼ାକୁ?
କେଉଁ ଡାକ୍ତର ସେ? ସେ କେଉଁ ଡକ୍ଟର? ତାଙ୍କ ପାଖକୁ କିଏ ଟ୍ରିଟମେଣ୍ଟ ହେଇକି ଯେ ହେବାକୁ ଯାଇଛି? ସେ ଯିଏ ଟ୍ରିଟମେଣ୍ଟ ହେଇଥିବ, ସେ ବଞ୍ଚିଛି କି ନାହିଁ ତାକୁ ବି ଦେଖିବାକୁ ପଡ଼ିବ। ଯାହାଙ୍କର ମିନିମମ୍ ନଲେଜ ନାହିଁ, ମିନିମମ୍ ନଲେଜ ଆପଣମାନଙ୍କର ବି ଥିବ। ମିନିମମ୍ ନଲେଜ କ'ଣ ନା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଏମିତି ହୁଏ ନାହିଁ ଆଜ୍ଞା। ଆପଣ ଦେଖନ୍ତୁ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁ ସିଡିଏମ୍କୁ ଆଗେ ଲେଖିବାକୁ ପଡ଼ିବ, ବ୍ଲଡ଼ ଗ୍ରୁପ୍ ଟେଷ୍ଟ ହେବ, ସିଡିଏମ୍ଠୁ ପରମିସନ୍ ଆସିବ, ସିଡିଏମ୍ ଗୋଟେ କମିଟି କରିବେ, ଜିଲ୍ଲା ଲେବୁଲରେ ଗୋଟେ କମିଟି କରିବେ, ସେ କମିଟି ତାଙ୍କର କମିଟି ପାସ୍ କରିବ। ସେଇଟା ପାସ୍ କଲା ପରେ ସେଇଟା ପୁଣି ଡିଏମ୍ଇଟିକି ଆସେ, ଯେଉଁ ଡିଏମ୍ଇଟି କମିଟି ବସେ ସେଠିକି ମଧ୍ୟ ଆସେ, ଯେ ଷ୍ଟେଟ୍ କମିଟିକି ଆସେ। ତାପରେ ଯାଇକିନା କିଡ଼ନୀ ଦେବା କଥା ହେବ ନ ହେବ, ସେଇଟା ସାଙ୍କସନ୍ ହେଲା ପରେ, ଆପ୍ରୁଭ୍ ହେଲା ପରେ ଜଣେ କିଡ଼ନୀ ଦେବ। ସେ କରିଛନ୍ତି? ଜୟ ଢୋଲକିଆ କେଉଁଠି ଆପ୍ଲାଏ କରିଛନ୍ତି, କୋଉ କୋଉ ଡିଏମ୍ଇଟି ବସିଛି, କେଉଁ କମିଟି ବସିଛି, ଡିଷ୍ଟ୍ରିକ୍ଟ ଲେବୁଲ କମିଟି ବସିଛି ସିଡିଏମ୍ଙ୍କ ଅଣ୍ଡରରେ, ଟିକେ ଦେଖେଇଲେ ଦେଖିବା। ମିଛ କୁହନ୍ତୁ। ଆରେ ମିଛୁଆ ରାଧୁଆ, କେତେ ମିଛ କହିବ? ସେଇଥିପାଇଁ ତୁମକୁ ଅନ୍ଧଭକ୍ତ କୁହାଯାଉଛି, ଆପଣଙ୍କୁ ଗୋବରା କୁହାଯାଉଛି। ଆପଣ କାହିଁକି ବୁଝୁଛନ୍ତି ନା? ମୁଣ୍ଡରେ ତ ମୁଣ୍ଡରେ ଗୋବର ପଶିଲେ ଯାହା ହୁଏ, ତେଣୁ ସେଇଆ ହେଉଛି। ଆଉ ଆପଣ ଗୋଟେ ସାଂସଦ ଅଛନ୍ତି, ଆପଣ ମିନିମମ୍ କର୍ସି ଥିବା ଦରକାର, ଜାଣିଥିବା ଦରକାର। ଆପଣ ଯେତେବେଳେ କହୁଛନ୍ତି କାହା ଫରରେ ଯାଇକିନା, ତଥ୍ୟ, ସତ୍ୟ ଓ ପ୍ରମାଣ ସହ କୁହନ୍ତୁ, ଯାହା ନାହିଁ ତାହା କୁହନ୍ତୁନୁ। କେତେବେଳେ ଆପଣ, ମୁଁ ସେଇଥିପାଇଁ କହିଲି ଆଜ୍ଞା, ଇଏ ଏଇଭଳି ଡକ୍ଟର ବଞ୍ଚିଥିବା ଲୋକକୁ ମାରିକି ତାଙ୍କୁ ତାଙ୍କର ବି ଅମର ଆତ୍ମାର ଇଏ କରିଦେଲେ ଜଗନ୍ନାଥ ପାଖରେ। କାହାକୁ କହୁଛନ୍ତି ଆଜ୍ଞା? ସିଏ ଗୋଟେ ଲୋକ, ସେ ଗୋଟେ କଥା କହିବେ? ଆପଣ ଦେଖିଛନ୍ତି, ଯିଏ କହୁଥିଲେ ଜଗନ୍ନାଥ ମୋଦିଙ୍କ ଭକ୍ତ, ଆଙ୍କର ଖଜୁରୀ ଗଛ ରଖି ଗୁଣ ଗାଇବୁ ମୂଳରୁ ପାହାଚ ପାହାଚ, ଇଏ ସେଇ ଭକ୍ତ ଭିତରେ ଯାଉଛନ୍ତି।
କିନ୍ତୁ ସେ ତ କହିଲେ କି ମୁଁ ଡାକ୍ତର, ଯେହେତୁ ମୁଁ ଜଣେ
ହେଇଠି ଜୀବିତ ଲୋକଙ୍କୁ ମାରିକିନା ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଥିବା ଡାକ୍ତର, ମୁଁ ମନା କରୁନି। ଯେ ଜୀବିତ ଲୋକକୁ ମାରିଦେବ, ଯାହାର କିଛି ମାନେ ଇଏ ନାହିଁ, ଭିଜିଅନ୍ ନାହିଁ, ଯିଏ କରି କହିପାରୁନି ଯେ କେମିତି ହୁଏ, ଆଉ ଯିଏ କହିଦେଉଛି ଆଜ୍ଞା କ'ଣ କଲେ ନା ଗୋଟେ ଭେଣ୍ଡା ଟୋକାକୁ ଠିଆ କରିକି କୁମ୍ଭୀର କାନ୍ଦଣା କନ୍ଦେଇଲେ। କାନ୍ଦିଲା, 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 ମେନ୍ଥ ପ୍ଲସ୍ ମାରିକିନା କାନ୍ଦିଲା। ତାପରେ ସିଏ ଫଳିଲାନି। ଯେତେବେଳେ ଭାରତୀୟ ଜନତା ପାର୍ଟିର ଲୋକଙ୍କୁ, ଜୟ ଢୋଲକିଆଙ୍କୁ ଲୋକ ପଚାରିଲେ ଯେ ତମେ ବଡ଼ ବେଇମାନ କେମିତି ହେଲନି, ବାପାକୁ କେମିତି କିଡ଼ନୀ ଦେଲନି, ବାପର କିଡ଼ନୀ ଖରାପ ହେଇଥିଲା। ଲାଲୁ ଯାଦବର ଝିଅକୁ ମଧ୍ୟ ଆପଣ ଦେଖିଥିବେ, ଗୋଟେ ଝିଅ ହେଇକି ତା ବାପାକୁ କିଡ଼ନୀ ଦେଇଛି, ସେ କିଡ଼ନୀ ଦେଇକି ବଞ୍ଚେଇଛି। ଆପଣ ଗୋଟେ ଭେଣ୍ଡା ଟୋକା, ଆପଣ ବାପାକୁ କିଡ଼ନୀ ଦେଲେନି? ଆପଣ ଏଠି ମିଛ କଥା କହୁଛନ୍ତି। କ'ଣ ନା ତାଙ୍କର ସେଟା ଇନଫେକ୍ସନ୍ ହେଇଗଲା। ଏତେ ଦିନ ଯାଏଁ କାହିଁ ରହିଥିଲେ? ଏତେ ଦିନ ଯାଏଁ କାହିଁ ରହିଥିଲେ? ଦେଖାନ୍ତୁ କାଗଜପତ୍ର, କେଉଁ ଦିନ ଆପ୍ଲାଏ କରିଛନ୍ତି, କେଉଁ ଦିନ ବ୍ଲଡ଼ ଗ୍ରୁପ୍ ଟେଷ୍ଟ କରାଇଛନ୍ତି, କେଉଁ ଦିନ ସିଡିଏମ୍ଙ୍କ ପାଖରେ ସେଠି ବସିଛି। ଆପଣ କହିଲେ ମୁଁ ଦେବା ପାଇଁ ସବୁ ପ୍ରସ୍ତୁତ ହେଇଥିଲା। ସିଡିଏମ୍ଙ୍କ ପାଖରେ କେଉଁ ଦିନ ମିଟିଂ ବସିଛି, ହାଇ ପାୱାର କମିଟି ମିଟିଂ ଜିଲ୍ଲା ଲେବୁଲରେ, କେଉଁ ଦିନ ଡିଏମ୍ଇଟି ବସିଛି, କେମିତି ଆପଣ କରିଦେଲେ? ସେମିତି ହୁଏ? ଗୋଟେ ଛୋଟ ପିଲାରୁ ଛୋଟ ପିଲା ଯାଆନ୍ତୁ ପଚାରିବେ, ସେମିତି ହୁଏ ନାହିଁ ଆଜ୍ଞା। ଇଏ ମିଛ ପ୍ରହସନ ବନ୍ଦ କରନ୍ତୁ।
ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ବିଜୁ ଜନତା ଦଳ କୁଆଡ଼େ ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ପାଖରେ ପହଞ୍ଚି ନଥିଲା।
ଆଜ୍ଞା, ମୋର ନେତା ନବୀନ ପଟ୍ଟନାୟକ, ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ କ୍ରିଟିକାଲ ଅସ୍ତ୍ରୋପଚାର ଦେଇକି ଗତି କରୁଥିଲେ। ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ଦିନ ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଥିଲେ। ଇଚ୍ ଆଣ୍ଡ ଏଭ୍ରି ଦିନ ତାଙ୍କ ସାଙ୍ଗରେ ଅଫିସ୍ କଣ୍ଟାକ୍ଟରେ ଥିଲା, ମେଡ଼ିକାଲ କଥା ବୁଝିଥିଲେ, ଏୟାର ଲିଫ୍ଟିଂ କରିଥିଲେ, ସବୁକିଛି କରିଥିଲେ। ଯଦି କହିବେ, ଇଭିନ୍ if ଏକାଦଶାହ କାର୍ଯ୍ୟକ୍ରମ ମଧ୍ୟ ପୁରା କରିଥିଲେ। ସେଠି ଦେଖନ୍ତୁ, ଦେବୀ ମିଶ୍ରଙ୍କ ଠାରୁ ଆରମ୍ଭ କରି ବିଜୁ ଜନତା ଦଳର ସମସ୍ତେ ଥିଲେ। ଆଜ୍ଞା, ୟାଠାରୁ ବଡ଼ ସମ୍ମାନ କ'ଣ ହେଇପାରେ? ଜୟ ଭାଇ ଢୋଲକିଆ ସିନା ବୁଝିପାରୁନାହାନ୍ତି, ରାଜୁ ଭାଇ ଢୋଲକିଆଙ୍କର କି କଳ୍ପନା ଭାଉଜ ବୁଝିପାରୁନାହାନ୍ତି। ରାଜୁ ଭାଇ ଢୋଲକିଆଙ୍କର, ଯେହେତୁ ସେ ବିଜୁ ଜନତା ଦଳର ବିଧାୟକ ଥିଲେ, ରାଜୁ ଭାଇ ଢୋଲକିଆଙ୍କର ମର ଶରୀର ଉପରେ ବିଜୁ ଜନତା ଦଳର ଫ୍ଲାଗ ପଡ଼ିକି ସମ୍ମାନ ଦିଆହେଇଥିଲା। ଆଜ୍ଞା, ସେତେବେଳେ ତ କାହିଁ କହିଲେନି ବିଜୁ ଜନତା ଦଳ ତାଙ୍କୁ ଅସମ୍ମାନ କରିଥିଲା? ଯେତେବେଳେ ଏ କୁତ୍ସିତ କଦାକାର ରାଜନୀତି କରନ୍ତୁନି ଜିତିବା ପାଇଁ, ଲୋକଙ୍କର ହୃଦୟ ଜିତିବାକୁ ଚେଷ୍ଟା କରନ୍ତୁ, ଲୋକଙ୍କ ହୃଦୟ ଜିତିବାକୁ ଚେଷ୍ଟା କରନ୍ତୁ। ଭୋଟ ଜିତିବା ପାଇଁ ତ ଆପଣ ଇଭିଏମ୍ ଚୋରି କରୁଛନ୍ତି, ଚୋର ସରକାର।